ଶିବାୟ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆପଣଙ୍କ ଉପରେ କିଏ ନଜର ରଖିଛି, ଆଜିର ଟପିକ୍। ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର ଅଛି, ଆପଣଙ୍କୁ ବାଛିବାର ଅଛି ଏକ ଚିତ୍ର ଏବଂ ଦେଖିବାର ଅଛି କି ଆପଣଙ୍କ ଉପରେ କେଉଁ ଲୋକଟି ନଜର ରଖିଛି, କାହିଁକି ନଜର ରଖିଛି ଏବଂ ତାର ଉଦ୍ଦେଶ୍ୟ କ'ଣ। ନମସ୍କାର। ଯଦି ଆପଣ ପ୍ରଥମ ଚିତ୍ରଟି ବାଛିଥିଲେ, ତାହେଲେ ଆପଣଙ୍କ ପାଇଁ ଏଇ ରିଡ଼ିଂଟି। ଆପଣଙ୍କ ରାଶି ଗୁଡ଼ିକ ମୁଁ କହିଦେଉଛି। ଆପଣଙ୍କ ରାଶି ମିଥୁନ ହେଇପାରେ କିମ୍ବା ତୁଳା, କୁମ୍ଭ ହେଇପାରେ। ଆପଣ ମେଷ, ସିଂହ, ଧନୁ, କର୍କଟ, ବିଛା, ମୀନ, ଏଇ ରାଶି ଗୁଡ଼ିକ ଆପଣଙ୍କର ଲଗ୍ନ ରାଶି ମଧ୍ୟ ହେଇଥାଇପାରେ କିମ୍ବା ଆପଣଙ୍କର ସୂର୍ଯ୍ୟ ରାଶି ମଧ୍ୟ ହେଇଥାଇପାରେ। ଆପଣଙ୍କ ଉପରେ ଗୋଟେ ଏମିତି ବ୍ୟକ୍ତି ନଜର ରଖିଛି। ପ୍ରଥମେ ତ ଗୋଟେ ଏମିତି ବ୍ୟକ୍ତି ଆପଣଙ୍କ ଉପରେ ନଜର ରଖିଛି, ଯିଏ ଆପଣଙ୍କ ଉପରେ ବହୁତ ହିଂସା କରୁଛି, ଯିଏ କେବେ ଆପଣଙ୍କଠୁ ହାରି ଯାଇଥିଲା, ଆପଣଙ୍କଠୁ ବହୁତ ହଇରାଣ ହେଇଥିଲା, ବହୁତ ହଇରାଣର ଶିକାର ହେଇଥିଲା। ସେଇ ବ୍ୟକ୍ତି ଜଣକ ଆପଣଙ୍କ ଉପରେ ବହୁତ ନଜର ରଖିଛି। ସେଇ ବ୍ୟକ୍ତି ଜଣକ ଚାହୁଁଛି ଆପଣ ମଧ୍ୟ ହାରିଯାଆନ୍ତୁ। ସେ ଯେମିତି ହେଲେ ସେ ବ୍ୟକ୍ତି ଜଣକ ଆପଣଙ୍କ ଘର ପାର୍ଶ୍ୱର ହେଇପାରେ, ଘର ପାଖର ମଧ୍ୟ ହେଇପାରେ। ତାର ଉଦ୍ଦେଶ୍ୟ କୌଣସି ମତେ ମଧ୍ୟ ଆପଣଙ୍କୁ ହରେଇବାର। ଏହିଭଳି ଲୋକଙ୍କୁ, ଯେଉଁମାନେ ଆପଣଙ୍କଠୁ ଦିନେ ହାରି ଯାଇଥାନ୍ତି, ସେହି ଲୋକମାନେ ଅନେକ ସମୟରେ ଚେଷ୍ଟା କରନ୍ତି ଆପଣଙ୍କୁ ହରେଇବା ପାଇଁ ଏବଂ ଏହି ଲୋକ ସେଥିମଧ୍ୟରୁ ଜଣେ। ତା ନଜର କେବଳ ଆଉ କେବଳ ଆପଣଙ୍କୁ ହରେଇବା ଉପରେ ଅଛି। ଆପଣ କେତେ କଷ୍ଟ ପାଇଲେ, ଆପଣ କେତେ ଭଲରେ ରହିଲେ, ସେଥିରୁ ସେ ବ୍ୟକ୍ତିକୁ କିଛି ଫରକ ପଡ଼େନି। ସିଏ ବାସ୍ ଆପଣଙ୍କୁ ହରେଇବାକୁ ଚାହୁଁଛନ୍ତି। ସିଏ ବାସ୍ ଆପଣଙ୍କୁ କ୍ଷତିରେ ପକେଇବାକୁ ଚାହୁଁଛନ୍ତି। ଏହି ଲୋକମାନଙ୍କୁ ଚିହ୍ନଟ କରି ଏହି ଲୋକମାନଙ୍କଠୁ ଦୂରେଇକି ରହିବା ଆପଣଙ୍କର ପରମ କର୍ତ୍ତବ୍ୟ। କିଛି ଜଣ ଏମିତି ଆପଣଙ୍କ ଉପରେ ନଜର ରଖିଛନ୍ତି, ଯେମିତିକି ଆପଣଙ୍କ ୱାର୍କ ପ୍ଲେସ୍ରେ, ଯେଉଁଠି ଆପଣ କାମ କରୁଛନ୍ତି, ସେଇ ଲୋକମାନଙ୍କ ନଜର ଆପଣଙ୍କ ଉପରେ, ଆପଣ କେତେ କାମ କରୁଛନ୍ତି। ଆଜିକାଲି ଆମେ ସମସ୍ତେ ଜାଣିଛେ, ୱାର୍କ ପ୍ଲେସ୍ରେ ହଉ କିମ୍ବା ଯେତେବେଳେ ଆମେ ଗୋଟେ ଜାଗାରେ କାମ କରୁ, ଲୋକମାନେ କମ୍ପିଟିସନ୍ ପାଇଁ ବହୁତ ନଜର ରଖନ୍ତି। ଆପଣଙ୍କର କମ୍ପିଟିସନ୍, ଆପଣ ହେଲ୍ଦି କମ୍ପିଟିସନ୍ ହଉ କି ଅନହେଲ୍ଦି କମ୍ପିଟିସନ୍ ହଉ, ଲୋକମାନଙ୍କର ଆପଣଙ୍କ ଉପରେ ନଜର ଥାଏ। କିଛି ଲୋକ ବାସ୍ ଆପଣଙ୍କୁ କୌଣସି କ୍ଷତି ତ ପକାଇବାକୁ ଚାହୁଁନାହାନ୍ତି, କିନ୍ତୁ ଆପଣ ଯେଉଁ ବିଜନେସ୍ କରୁଛନ୍ତି କିମ୍ବା ଯେଉଁ କାମ କରୁଛନ୍ତି, କିଛି ଲୋକ ଏମିତି ଅଛନ୍ତି ଯେ ଆପଣଙ୍କୁ ସେଇଠି ଦେଖେଇକି ଆପଣଙ୍କୁ କେଉଁଠି ନା କେଉଁଠି ସେ ଦେଖେଇବାକୁ ଚାହୁଁଛନ୍ତି ଆପଣ କେତେ ଭୁଲ କାମ କରୁଛନ୍ତି। ଆପଣଙ୍କର ଭୁଲଟା ଦେଖେଇକି ସେ ନିଜର ଫାଇଦା ଉଠେଇ ପାରିବେ। ସେଥିପାଇଁ ସେ ନିଜର ସୁବିଧା ଉଠେଇବା ପାଇଁ, ନିଜର ଫାଇଦା ଉଠେଇବା ପାଇଁ କିଛି ଲୋକ ଏଠି ଅଛନ୍ତି, ଯେଉଁମାନେ ଆପଣଙ୍କୁ ବାରମ୍ବାର ଭୁଲ ଦେଖେଇବାକୁ ଚେଷ୍ଟା କରୁଛନ୍ତି ବା ଯେଉଁମାନେ ଆପଣଙ୍କୁ ଭୁଲ ବାଟରେ ପକେଇବାକୁ ଚେଷ୍ଟା କରୁଛନ୍ତି। କିଛି ଲୋକଙ୍କ ଗ୍ରୁପ୍ ମୁଁ ଏଠି କହିପାରିବି, କିଛି ଲୋକଙ୍କର ଗ୍ରୁପ୍ ଅଛି। ସେ ଗ୍ରୁପଟା ହିଁ ଆପଣଙ୍କୁ କୌଣସି ନା କୌଣସି ହଇରାଣରେ ପକାଇବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରୁଛି। ତା ଛଡ଼ା ମୁଁ ଯଦି ଏଠି କହିବି ଅଲଗା ଲୋକମାନଙ୍କ କଥା, ତାହେଲେ ଅଲଗା ଲୋକମାନଙ୍କ ଭିତରେ ଏଠି କେଉଁଠି ନା କେଉଁଠି ଲାଗୁଛି କି ଏମିତି କିଛି ଲୋକ ଅଛନ୍ତି ଯିଏ ଆପଣଙ୍କଠୁ ବହୁତ ଦୂରରେ ଅଛନ୍ତି, ଆପଣଙ୍କ ପାଖରେ ନାହାନ୍ତି, ବହୁତ ଦୂରରେ ଅଛନ୍ତି ଆପଣଙ୍କ ପାଖରୁ। ସିଏ ଆପଣଙ୍କ ଉପରେ ବହୁତ ନଜର ରଖୁଛନ୍ତି। ଆପଣଙ୍କ ପୁରୁଣା ସାଙ୍ଗ ହେଇଥାଇ ପାରନ୍ତି, ଆପଣଙ୍କର ପୁରୁଣା ଚିହ୍ନା ପରିଚୟ ଲୋକ ହେଇଥାଇ ପାରନ୍ତି। ସିଏ ଆପଣଙ୍କ ଉପରେ ବହୁତ ନଜର ରଖୁଛନ୍ତି, କାରଣ ସେ ପାଖକୁ ଆସିକି ଆପଣଙ୍କୁ କିଛି କହିପାରିବେ ନାହିଁ, ପାଖକୁ ଆସିକି ଆପଣଙ୍କ ସହିତ ସେତେ କଥା ହେଇପାରିବେ ନାହିଁ। ତେଣୁ ତାଙ୍କୁ ଆପଣଙ୍କ ପାଖକୁ ସେ ଆସିପାରୁନାହାନ୍ତି, ସେଥିପାଇଁ ଦୂରରେ ରହିକି ସେ ଆପଣଙ୍କୁ ଦେଖୁଛନ୍ତି, ଦୂରରେ ରହିକି ସେ ଆପଣଙ୍କ ଉପରେ ନଜର ରଖୁଛନ୍ତି। ଏଠି କିଛି ମାତ୍ରାରେ ଏମିତି ବି ଲୋକ ଅଛନ୍ତି। ମୋର ଏଠି ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି ଆପଣଙ୍କ ଜୀବନରେ କୌଣସି ଅସୁବିଧା ଅଛି, ଯଦି ଆପଣ କନସଲଟେସନ୍ ନେବାକୁ ଚାହୁଁଛନ୍ତି, କିଛି ପଚାରିବାକୁ ଚାହୁଁଛନ୍ତି, ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରନ୍ତି ଆଉ ଆପଣଙ୍କୁ କିମ୍ବା କଲ୍ କରିପାରନ୍ତି। ଆପଣଙ୍କୁ 100% ଆନ୍ସର୍ ମିଳିବ। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରିକି ରଖିଦେବେ। ନେକ୍ସଟ ଜିନିଷ ଏଠି ଲାଗୁଛି କି ଆପଣଙ୍କର ଘରର କିଏ ବଡ଼ କିମ୍ବା କୌଣସି ଏକ ବୃଦ୍ଧ ବ୍ୟକ୍ତି, ବଡ଼ ବ୍ୟକ୍ତି, ଆପଣଙ୍କଠୁ ବଡ଼, ସିଏ ଆପଣଙ୍କ ଉପରେ ବହୁତ ନଜର ରଖୁଛନ୍ତି। ସେ ଆପଣଙ୍କୁ ବହୁତ ରେସପେକ୍ଟ ଦିଅନ୍ତି। କିମ୍ବା ଏମିତି ଏକ ବ୍ୟକ୍ତି ଯେଉଁଠି ଆପଣ ଇନଫ୍ଲୁଏନ୍ସ, ଏମିତି ଏକ ବ୍ୟକ୍ତି ଯିଏକି ବହୁତ ବଡ଼ ଆପଣଙ୍କ ପାଖରୁ କିମ୍ବା ବଡ଼ ନିଶ୍ଚିତ ଭାବେ ଆପଣଙ୍କ ପାଖରୁ, ସେ କିନ୍ତୁ ଆପଣଙ୍କୁ ବହୁତ ଭଲ ପାଆନ୍ତି। ତ ସେ ସେଥିପାଇଁ ଆପଣଙ୍କ ଉପରେ ନଜର ରଖିଛନ୍ତି। ଆପଣଙ୍କ ଉପରେ ତାଙ୍କର ଭଲ ପାଇବା ବହୁତ ବହୁତ ସ୍ନେହ ତାଙ୍କର ଆପଣଙ୍କ ପ୍ରତି।
ସେଥିପାଇଁ ସେ ଆପଣଙ୍କ ଉପରେ ନଜର ରଖିଛନ୍ତି। ଏମିତି କିଛି କିଛି ଲୋକ ଅଛନ୍ତି ଯିଏ ପ୍ରକୃତରେ ଆପଣଙ୍କ ଜୀବନ ଆଗକୁ ବଢ଼ିବାର ଚାହୁଁଛନ୍ତି। ଆପଣ ଆଗକୁ ବଢ଼ନ୍ତୁ। ଆପଣ ବେଶୀ ଯଦି ଆପଣ ଜୀବନରେ ସେମିତି ବି କହିବାକୁ ଗଲେ, ଆପଣ ଯଦି ଆଗକୁ ବଢ଼ୁଛନ୍ତି, ହିଂସା ତ ନିଶ୍ଚିତ। କିଛି ଲୋକଙ୍କର ହିଂସା ପୁରା ଏଠି ଚରମ ମୁଁ କହିପାରିବି। କିଛି ଲୋକଙ୍କ ହିଂସା ପୁରା ହାଇ। ସେମାନେ ଏତିକି ହିଂସା ଆପଣଙ୍କଠୁ କରୁଛନ୍ତି କି ଆପଣଙ୍କର ନିଶ୍ଚିତ କୌଣସି କ୍ଷତି ହେଉ କିମ୍ବା ଆପଣ କୌଣସି କ୍ଷତିରେ ପଡ଼ନ୍ତୁ। କିଛି ଲୋକ ବହୁତ ଅଧିକ ହିଂସାରେ ଏଠି ଅଛନ୍ତି। ଆପଣଙ୍କର ଆଗକୁ ନିଶ୍ଚିତ କିଛି ଗୋଟେ ଗୁଡ଼୍ ନ୍ୟୁଜ୍, ଭଲ ନ୍ୟୁଜ୍ କିମ୍ବା ଆପଣଙ୍କ ସହିତ କିଛି ବହୁତ ଭଲ ହେବାକୁ ଯାଉଛି, କିନ୍ତୁ ଲୋକ ସହିପାରୁନାହାନ୍ତି। ଏମିତି ବି ଲୋକ ଅଛନ୍ତି ଯେ ଆପଣଙ୍କ ଭଲ ଆଦୌ କଦାପି ସହିପାରୁନାହାନ୍ତି। ସେଥିପାଇଁ ଯେହେତୁ ସେମାନେ କଦାପି ସହିପାରୁନାହାନ୍ତି, ସେଥିପାଇଁ ସେମାନେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ସେମାନେ ଆପଣଙ୍କ ବାଟକୁ କାଟିବା ପାଇଁ ଚେଷ୍ଟା କରୁଛନ୍ତି। କେଉଁଠି ନା କେଉଁଠି ଲାଗୁଛି ଆପଣଙ୍କୁ ଜୀବନରେ ବହୁତ ରିୱାର୍ଡ଼ ମିଳିବାକୁ ଯାଉଛି। ଆପଣ ବହୁତ ଭଲ କର୍ମ କରିଛନ୍ତି, ଆପଣଙ୍କୁ ବହୁତ ରିୱାର୍ଡ଼ ମିଳିବା ପାଇଁ ଯାଉଛି। ଆପଣ ଗୋଟେ ଗୋଲ୍ଡେନ୍ ଆଡ଼ଭାଇସ୍ ଆପଣଙ୍କୁ ଦିଆଯିବ ଏଠି, ଆପଣ ଯେଉଁଟା ମନେ ରଖିବେ କି ଯଦି କିଛି ଇଚ୍ଛା ଆପଣଙ୍କର ପୂରଣ ହେବା ପାଇଁ ଯାଉଛି, ଯଦି କୌଣସି ୱିଶ୍ ଆପଣଙ୍କର ଫୁଲଫିଲ୍ ହେବା ପାଇଁ ଯାଉଛି, ୱିଶ୍ କମ୍ ଟ୍ରୁ ହେବା ପାଇଁ ଯାଉଛି, ସାଇଲେଣ୍ଟ ରହିବା ଆପଣଙ୍କ ପାଇଁ the best option. ଆପଣ ଯେତେ ଚୁପ୍ ରହିବେ, ଆପଣଙ୍କ ପାଇଁ ସେତେ ଭଲ ହେବ। ଏବେ କିଛି ଦିନ ଭିତରେ ଆପଣଙ୍କର ଶତ୍ରୁମାନେ ବଢ଼ିଗଲେଣି। ଯେଉଁମାନେ ଆପଣଙ୍କୁ ବହୁତ କଷ୍ଟ ଦେଉଛନ୍ତି, ସେମାନେ ବହୁତ ଅଧିକ ହେଇଗଲେଣି। ତ ସାଇଲେଣ୍ଟ ବହୁତ ବେଷ୍ଟ। ତ ନିଜର କୌଣସି ଇଚ୍ଛା, ଇମୋସନାଲି ବି ଆପଣ କୌଣସି କଥାକୁ ନେଇକି ବହୁତ ମନ ଦୁଃଖ କରୁଛନ୍ତି, ତ ଟ୍ରାଏ କରନ୍ତୁ ପୁରା ସାଇଲେଣ୍ଟ ରହିବା ପାଇଁ। କିଛି ଲୋକ ଏଠି ଅଛନ୍ତି ଯିଏ ଆପଣଙ୍କର କଥାକୁ ବହୁତ ନେଗେଟିଭଲି ରିପ୍ରେଜେଣ୍ଟ କରୁଛନ୍ତି ଏବଂ ଆପଣ ଲୋକଙ୍କ ଆଗରେ ବହୁତ ନେଗେଟିଭଲି ରିପ୍ରେଜେଣ୍ଟ ହେଉଛନ୍ତି ମଧ୍ୟ। ଠିକ୍ ଅଛି? ତ ସେଥିପାଇଁ ଆପଣ ଭାବୁଛନ୍ତି ଏଇ ଲୋକମାନେ ମୋ ଖୁସିରେ ସାମିଲ ହେବେ, ତ ସେଇ ଲୋକମାନେ ଆପଣଙ୍କ ଖୁସିରେ ସାମିଲ ନୁହନ୍ତି। ତ ନିଜର ଇଚ୍ଛା, ନିଜର ହେଉଥିବା କର୍ମକୁ, ଯଦି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି କିମ୍ବା କୌଣସିରେ ଆଗକୁ ବଢ଼ୁଛନ୍ତି, ସେସବୁ କର୍ମକୁ ଆପଣ ପ୍ରଥମେ କହିବା ବନ୍ଦ କରିଦିଅନ୍ତୁ। ସେଇଟା ହିଁ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ହେବ। ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ କରନ୍ତୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି ଏବଂ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ଯଦି ଚାହିଁବେ ମୋତେ କଣ୍ଟାକ୍ଟ କରିପାରିବେ ଆପଣଙ୍କ ଲାଇଫ୍ ବିଷୟରେ ଡିଟେଲ୍ ରିଡ଼ିଂ ନେବା ପାଇଁ। ହର ହର ମହାଦେବ। ଏତିକି ଥିଲା ଆପଣଙ୍କ ରିଡ଼ିଂ। ଚାଲନ୍ତୁ ଏବେ ଦ୍ୱିତୀୟ ପାଇଲଟି ଦେଖିବା। ନମସ୍କାର, ଆପଣ ଯଦି ଦ୍ୱିତୀୟ ଚିତ୍ରଟି ବାଛିଥିଲେ, ତାହେଲେ ଦେଖିବା କି ଆପଣଙ୍କ ଉପରେ କିଏ ନଜର ରଖିଛି, କାହାର ନଜର ଆପଣଙ୍କ ଉପରେ ଅତ୍ୟଧିକ ମାତ୍ରାରେ ଅଛି। ଆପଣଙ୍କ ପାଇଁ ଯେଉଁ ରାଶି ଗୁଡ଼ିକ ଆସିଛି ମୁଁ କହିଦେଉଛି: କର୍କଟ, ମୀନ, ବିଛା ରାଶି କିମ୍ବା ଆପଣଙ୍କ ରାଶି ହେଇପାରେ ବୃଷ, କନ୍ୟା, ମକର, ମେଷ, ସିଂହ, ଧନୁ। ଏଇଗୁଡ଼ିକ ଆପଣଙ୍କର ରାଶି, ଲଗ୍ନ ରାଶି ମଧ୍ୟ ହେଇପାରେ, ସୂର୍ଯ୍ୟ ରାଶି ମଧ୍ୟ ହେଇପାରେ। ଆପଣଙ୍କ ଉପରେ ସିଏ ନଜର, ପ୍ରଥମେ ତ ଏମିତି ଗୋଟେ ବ୍ୟକ୍ତି ଆପଣଙ୍କ ଉପରେ ନଜର ରଖିଛି ଯିଏ ଅଲରେଡ଼ି ଆପଣଙ୍କ ଲାଇଫରୁ କିଛି ଦିନ ହେବ ଦୂରେଇ ଯାଇଛି। ସିଏ କୌଣସି ଆପଣଙ୍କର ପୁରୁଣା ପାର୍ଟନର ହୁଅନ୍ତୁ କିମ୍ବା କୌଣସି ବନ୍ଧୁ ହୁଅନ୍ତୁ, ସିଏ ଆପଣଙ୍କ ଜୀବନରୁ ବହୁତ ଦୂରେଇ ଯାଇଛନ୍ତି, ବହୁତ ଦୂରରେ ଅଛନ୍ତି। ଠିକ୍ ଅଛି? ସେ ବ୍ୟକ୍ତି ଜଣକ ଆପଣଙ୍କ ଜୀବନରୁ ଦୂରେଇ ଯାଇଛନ୍ତି, କିନ୍ତୁ ସେ ଆପଣଙ୍କୁ ଭୁଲି ନାହାନ୍ତି। ଆପଣଙ୍କୁ ଯଥେଷ୍ଟ ମନେ ପକାନ୍ତି, ଆପଣଙ୍କ ପାଇଁ ଯଥେଷ୍ଟ ଜିନିଷ ଫିଲ୍ କରନ୍ତି। ତ ଏମିତି ଜଣେ ବ୍ୟକ୍ତି ଯିଏ ଆପଣଙ୍କୁ ବହୁତ ମନେ ପକାଇବାର ମୋତେ ଏଠି ଲାଗୁଛନ୍ତି, ସେଇ ବ୍ୟକ୍ତି ଆପଣଙ୍କ ଉପରେ ବହୁତ ନଜର ରଖିଛନ୍ତି। ତାଙ୍କର ଆପଣଙ୍କ ଉପରେ ନଜର ରଖିବାର କୌଣସି ଖରାପ ଉଦ୍ଦେଶ୍ୟ ନାହିଁ, କାରଣ ସେ ଆପଣଙ୍କ ଉପରେ ଆପଣଙ୍କ ସହିତ କଥା ହେଉନାହାନ୍ତି, ଆପଣଙ୍କଠୁ ଦୂରେଇ ଯାଇଛନ୍ତି। ସେଇଟା ହିଁ ଗୋଟିଏ କାରଣ ଯେଉଁଥିପାଇଁ ସେ ଆପଣଙ୍କ ଉପରେ ବହୁତ ଅତ୍ୟଧିକ ମାତ୍ରାରେ ନଜର ରଖୁଛନ୍ତି। ନେକ୍ସଟ ଜିନିଷ ଯଦି ଦେଖିବା, ଟୁ ଅଫ୍ ପେଣ୍ଟିକଲ୍ସର କାର୍ଡ଼ ଅଛି। ଆପଣ ଆଗରୁ କେଉଁଠି ଜବ୍ କରୁଥିଲେ, ନହେଲେ କେଉଁଠି ଆପଣ ପୁରୁଣା ଆପଣଙ୍କର ୱାର୍କ ପ୍ଲେସ୍ରେ କିଏ ଚିହ୍ନା ପରିଚୟ, ସିଏ ଆପଣଙ୍କୁ କେଉଁଠି ନା କେଉଁଠି ଗୋଟେ ବହୁତ ଅତ୍ୟଧିକ ମାତ୍ରାରେ ବହୁତ ଷ୍ଟକ୍ କରୁଛନ୍ତି। ବା ଏମିତି ଆପଣ କାମ କରୁଥିଲେ ଆଗରୁ, କିଛି ନା କିଛି କାମ କାହା ସହିତ କରୁଥିଲେ, ତ ସିଏ ଆପଣଙ୍କ ଉପରେ ବହୁତ ନଜର ରଖିଛନ୍ତି। ତାଙ୍କର ନଜର ଆପଣ କେତେ ବେଟର୍ କାମ କରୁଛନ୍ତି, ଆପଣଙ୍କୁ କ'ଣ ଇନକ୍ରିମେଣ୍ଟ ମିଳୁଛି, କି ଆପଣ କେତେ କ'ଣ ଲାଇଫ୍ରେ ଆଗକୁ ବଢ଼ିଲେଣି, କି ଏବେ କିଛି କରୁଛନ୍ତି କି ନାହିଁ, ରିଲେଟେଡ଼୍ ଟୁ ସେଇଭଳିଆ। ତ କର୍ମ ରିଲେଟେଡ଼୍, କାମ ରିଲେଟେଡ଼୍ କେଉଁଠି ନା କେଉଁଠି ଲାଗୁଛି କି କେହି ଗୋଟେ ବ୍ୟକ୍ତି ଅଛି ଯିଏ ଆପଣଙ୍କ ଉପରେ ବହୁତ ନଜର ରଖୁଛି। ଆଉ କାମ ରିଲେଟେଡ଼୍ ସେ ଆପଣଙ୍କୁ ବହୁତ କିଛି କଥା କହୁଛି ବା ବହୁତ କିଛି କଥା ସେ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି ଆଉ ବାକି କରିପାରୁନି, ଦୂରରେ ଅଛି, ସେଥିପାଇଁ ମଧ୍ୟ ସେ ଆପଣଙ୍କ ଉପରେ ନଜର ରଖୁଛି। ଆଉ କେହି ଜଣେ ଆପଣଙ୍କ ପାଖରୁ କୌଣସି ବାବଦରେ ପଇସା ମଧ୍ୟ ନେଇଥିବ। ସେ ସେଥିପାଇଁ ବି ଆପଣଙ୍କ ଉପରେ ନଜର ରଖୁଛି କି ଆପଣଙ୍କର କ'ଣ କେମିତି ମେଣ୍ଟାଲିଟି, ଯେଉଁ ପଇସା ପତ୍ର ସିଏ ନେଇଛନ୍ତି, ଆପଣ ମାଗୁଛନ୍ତି ତ ଆପଣ କେତେବେଳେ ମାଗୁଛନ୍ତି କ'ଣ, ସେ ଗୋଟେ ହାଇଡ଼୍ କରିବା ପାଇଁ, ନିଜର ଷ୍ଟାଟସ୍ ହାଇଡ଼୍ କରିବା ପାଇଁ ସେସବୁ ଜିନିଷ। ମାନେ କିଛି ଲୋକ ତ ପୁରା ଏମିତି ଆପଣଙ୍କୁ ଷ୍ଟକ୍ ହିଁ କରୁଛନ୍ତି, ଆପଣ କେତେବେଳେ ତାଙ୍କୁ କ'ଣ ମେସେଜ୍ କରିବେ କି କ'ଣ, ଷ୍ଟକ୍ ବି କରୁଛନ୍ତି। ଠିକ୍ ଅଛି, ନେକ୍ସଟ ଜିନିଷ ଦେଖିବା କି ଆଉ ଆପଣଙ୍କ ଲାଇଫ୍ରେ କିଏ ଅଛନ୍ତି ଯିଏ ଆପଣଙ୍କୁ ବହୁତ ନଜର ଦେଉଛନ୍ତି। ଗୋଟେ ପରିବାର ଲୋକ, ଆପଣଙ୍କ ପରିବାର ଲୋକ, ଫ୍ୟାମିଲି ଲୋକ କିଛି ଅଛନ୍ତି, କିଛି ଜଣ ଆପଣଙ୍କ ଫ୍ୟାମିଲିଙ୍କର ଲୋକ ଅଛନ୍ତି, ଫ୍ୟାମିଲି ଲୋକ ଅଛନ୍ତି ଯିଏ ଆପଣଙ୍କୁ ବହୁତ ଅଧିକ, ମୁଁ କହିପାରିବି କି, ନଜର କରନ୍ତି ବା ଯେଉଁ କୁହନ୍ତି ନା କି ପରିବାର ଆଖି ସାମ୍ନାରେ ଆପଣଙ୍କୁ ସବୁବେଳେ ଦେଖିବା ପାଇଁ ଚାହାନ୍ତି। ଗୋଟେ ଯେମିତି ଆପଣ ପରିବାରର ଗୋଟେ ଲତା ୟା ଫିର୍ ଆପଣ ପରିବାର ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ମଣିଷ। ତ ଆପଣଙ୍କ ପରିବାର ଭିତରେ ହିଁ କିଛି ଲୋକ ଅଛନ୍ତି ଯିଏ ଆପଣଙ୍କୁ ସବୁବେଳେ ଚାହିଁବେ ଆପଣ ଘରେ ଥାଆନ୍ତୁ, କିଛି ନା କିଛି କରୁଥାନ୍ତୁ, କଥା ହେଉଥାନ୍ତୁ, ଆଉ ଫ୍ୟାମିଲିରେ ଆପଣଙ୍କୁ କିଛି ଲୋକ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ତ ସେମାନଙ୍କର କନଷ୍ଟାଣ୍ଟଲି ଆପଣଙ୍କ ଉପରେ ନଜର ଥାଏ କି ଆପଣ କୁଆଡ଼େ ପଳାଉଛନ୍ତି କି, ଆପଣ ହଇରାଣ ହେଉଛନ୍ତି କି, ସେଇ ଗୋଟେ କନଷ୍ଟାଣ୍ଟ ନଜର ଆପଣଙ୍କ ଉପରେ ଥାଏ। ତ ସେଇ ଲୋକମାନେ ମଧ୍ୟ ଆପଣଙ୍କ ସହିତ ବହୁତ କଥା ହେବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଆପଣଙ୍କ ସହିତ ବହୁତ, ମୁଁ କହିପାରିବି, ସମ୍ପର୍କ ରଖନ୍ତୁ। ଆପଣଙ୍କ ଘର ଲୋକଙ୍କର ନଜର ଟିକେ ଆପଣଙ୍କ ଉପରେ ଅଧିକ ଅଛି। ତା ଛଡ଼ା ଏଠି ବହୁତ ଇମ୍ପୋର୍ଟାଣ୍ଟ ଲାଗୁଛି, କିଛି ଲୋକ ଏଠି ଅଛନ୍ତି ଏମିତି ଯିଏ ୱେଟ୍ କରିଛନ୍ତି କି ଆପଣ ନିଜ ଆଡ଼ୁ ତାଙ୍କ ସହିତ କଥା ହେବେ। ସେ ଲୋକମାନେ ଆପଣଙ୍କ ସହିତ କଥା ହେଉନାହାନ୍ତି, ତାଙ୍କ ଆଡ଼ୁ କଥା ହେଉନାହାନ୍ତି। ତାଙ୍କର ବାସ୍ ୱେଟ୍ ଅଛି କି ଆପଣ ଗୋଟେ ଦିନ ଆସିବ, ଆପଣ ଉପରେ ପଡ଼ିକି ତାଙ୍କ ସହିତ କଥା ହେବେ। ଏଇ ପ୍ରକାର ଯେଉଁ ଲୋକମାନେ ଥାଆନ୍ତି, ସେ ଏମିତି ଲୋକ ଥାଆନ୍ତି, ଟିକେ ଆଟିଟ୍ୟୁଡ଼୍ ବାଲା ଲୋକ ଥାଆନ୍ତି। ଏମାନଙ୍କ ଭିତରେ ବହୁତ ଆଟିଟ୍ୟୁଡ଼୍ ଭର୍ତ୍ତି ହେଇକି ଥାଏ। ଯେହେତୁ ରୋଜଗାର କରୁଛୁ, ଯେହେତୁ ଆମେ କାମ କରୁଛୁ ବା ଯେହେତୁ ଆମ ଭିତରେ ଆମର ଏଇଟା ଅଛି, ସେଇଟା ଅଛି, ତ ସିଏ ଆସିକି ଆମ ସହିତ କଥା ହେବ। ତ ଏମିତି କିଛି ମେଣ୍ଟାଲିଟିର ଲୋକ ଏଠି ଅଛନ୍ତି ଯିଏ ଆପଣଙ୍କ ସହିତ କେଉଁଠି ନା କେଉଁଠି ତାଙ୍କର ଥଟ୍ ଗୋଟେ କି ସିଏ ମୋ ସହିତ ଉପରେ ପଡ଼ି କଥା ହଉ, ମୁଁ କାହିଁକି ଏତେ ଉପରେ ପଡ଼ି କିଛି କହିବି କି ମୁଁ କାହିଁକି ଏତେ ଉପରେ ପଡ଼ି କିଛି କରିବି, ସିଏ କଥା ହୁଅନ୍ତୁ। ତ ଏଇ ଟାଇପ୍ର କିଛି ଲୋକ ଅଛନ୍ତି ଯିଏ ଏକ୍ସପେକ୍ଟେସନରେ ବସିଛନ୍ତି ଆଉ ଯେପର୍ଯ୍ୟନ୍ତ, ସରି, ଆପଣ ନିଜେ ଆରମ୍ଭ ନ କରୁଛନ୍ତି, ସେ କଥା ହେବେନି। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ଜାତକ ଦେଖିବାକୁ ଚାହୁଁଛନ୍ତି କିମ୍ବା କୌଣସି କଥା ପଚାରିବାକୁ ଚାହୁଁଛନ୍ତି, ଆପଣ ମୋତେ ନିଶ୍ଚିତ ଭାବେ, ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ମିଳିବ, ଆପଣଙ୍କୁ ଜାଣିବା ପାଇଁ ମଧ୍ୟ ମିଳିବ, ଗୋଟେ କୋଶ୍ଚିନ୍ର ଉତ୍ତର ମଧ୍ୟ ଆପଣଙ୍କୁ ଜାଣିବା ପାଇଁ ମିଳିବ। ଠିକ୍ ଅଛି, ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର। ତା ଛଡ଼ା ଆପଣ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିପାରିବେ। ଆଉ ଆପଣଙ୍କୁ ଆମେ ପ୍ରତ୍ୟେକ ଭାବରେ ହେଲ୍ପ କରିବା ପାଇଁ ଚେଷ୍ଟା କରିବୁ। ଆପଣଙ୍କର କେମିତି କାମ ହେବ, ପ୍ରତ୍ୟେକ ଭାବରେ ହେଲ୍ପ କରିବା ପାଇଁ ଚେଷ୍ଟା କରିବୁ। ନେକ୍ସଟ କାଟାଗୋରୀ, ଯିଏ ଆପଣଙ୍କ ଉପରେ ବହୁତ ନଜର ରଖୁଛି, ସିଏ ଆପଣଙ୍କୁ କେଉଁଠି ଗୋଟେ ବାହାଘରରେ ଦେଖିଥିଲେ, କୌଣସି ଗୋଟେ ଫଙ୍କସନ୍ରେ ଦେଖିଥିଲେ, ତା ପରଠୁ ଆପଣଙ୍କ ବିଷୟରେ ତାଙ୍କର ଜାଣିବା ବା ତା ପରଠୁ ଆପଣଙ୍କ ସହିତ ଚିହ୍ନା ପରିଚୟ ବହୁତ ହେଇଯାଇଛି ଏବଂ ସେ ଆପଣଙ୍କ ବିଷୟରେ ତାଙ୍କର ସବୁବେଳେ ଇଚ୍ଛା ବେଶୀ ଜାଣିବା ପାଇଁ, ତାଙ୍କର ସବୁବେଳେ ଇଚ୍ଛା ବେଶୀ ଆପଣଙ୍କ ବିଷୟରେ ଶୁଣିବା ପାଇଁ। ଏମିତି ଗୋଟେ ବ୍ୟକ୍ତି ମଧ୍ୟ କିଏ ଆପଣଙ୍କ ସରାଉଣ୍ଡିଂରେ ଅଛନ୍ତି। କିଛି ବ୍ୟକ୍ତି ଏମିତି ଅଛନ୍ତି ଯିଏ ଆପଣଙ୍କ ଉପରେ ବହୁତ ଡୋମିନେଟ୍ ନେଚର୍ ଦେଖାନ୍ତି, ମାନେ ସେ ଆପଣଙ୍କ ଉପରେ ବହୁତ ଚଢ଼ିକି କଥାବାର୍ତ୍ତା କରନ୍ତି, କିନ୍ତୁ ଆପଣ ସେଭଳି ଲୋକମାନଙ୍କୁ ଆଭଏଡ଼ କରିବାକୁ ପସନ୍ଦ କରନ୍ତି। ଆପଣ ସେଭଳି ଲୋକମାନଙ୍କୁ ଆଭଏଡ଼ ମଧ୍ୟ କରନ୍ତି। ଠିକ୍ ଅଛି, ତ କିଛି ଗୋଟେ ଡୋମିନେଟ୍ ନେଚର୍ର ଲୋକ କିଛି ଅଛନ୍ତି। ସେ ଡୋମିନେଟ୍ ନେଚର୍ର ଲୋକ ଆପଣଙ୍କୁ କନଷ୍ଟାଣ୍ଟଲି ଡୋମିନେଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ନଜର ବି ରଖୁଛନ୍ତି ଆପଣଙ୍କୁ, ବେଳେବେଳେ ଉପରେ ପଡ଼ିକି, ଉପରେ ଚଢ଼ିକି କିଛି କଥା ମଧ୍ୟ କହୁଛନ୍ତି। ଠିକ୍ ଅଛି, ତ ଗୋଟେ ଡୋମିନେସନ୍ ନେଚର୍ ପଳେଇ ଆସିଲାଣି କି ବହୁତ ଚଢ଼ିକି କଥା କହିବା, ମାନେ ତାକୁ ଦାବିକି କଥା କହିବା। ସେଇ ଲୋକମାନେ ଏଇଠି ଅଛନ୍ତି ଆପଣଙ୍କ ଉପରେ ଚଢ଼ିକି କହିବାକୁ। ଆଉ ବାକି ସେଇ ଲୋକମାନଙ୍କୁ ଆପଣ ଆଭଏଡ଼ ହିଁ କରନ୍ତୁ, କାରଣ ସେମାନେ ଆପଣଙ୍କୁ ମାନେ ହଇରାଣ, ବେଶୀରୁ ବେଶୀ ହଇରାଣ ବରଂ କରିବେ, ସାହାଯ୍ୟ କରିବେ ନାହିଁ। କିଛି ସାଙ୍ଗ ଆପଣଙ୍କର ଅଛନ୍ତି ଯେଉଁମାନଙ୍କ ସହିତ ଆପଣଙ୍କର ବହୁତ ଦିନ ହେଲାଣି ଦେଖା ହେଇନି। ସେ ସାଙ୍ଗମାନେ ୱେଟ୍ କରିଛନ୍ତି ଆପଣ କେବେ ତାଙ୍କୁ ଦେଖା କରିବେ। ସେମାନଙ୍କର ବି ବହୁତ ନଜର ଅଛି ସେ ଫ୍ରେଣ୍ଡମାନଙ୍କର, ଆପଣ କେମିତି ତାଙ୍କୁ ଦେଖା କରିବେ, ତାଙ୍କ ସହିତ କଥାବାର୍ତ୍ତା ହେବେ, ସେଇ ଜିନିଷ ବି ଏଠି ଅଛି। ତ ନିଶ୍ଚିତ ଭାବେ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆଶା କରୁଛି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂକୁ। ଓମ୍ ନମଃ ଶିବାୟ।